ରବିବାର ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ 16 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 2-0ରେ ସିରିଜକୁ ଆଗୁଆ ଜିତି ନେଇଛି। ଗୁଆହାଟୀରେ ମ୍ୟାଚ୍ ସମୟରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଥିଲା। ମ୍ୟାଚ୍ ମଝିରେ କିଛି ଏପରି ଘଟିଥିଲା ଯେ ପ୍ରଶଂସକମାନେ ଚିନ୍ତାରେ ବୁଡ଼ି ଯାଇଥିଲେ। ତେବେ ପ୍ରକୃତ କଥା ହେଉଛି, ଯେତେବେଳେ ଭାରତ ଫିଲ୍ଡିଂ କରୁଥିଲା, ସେହି ସମୟରେ ରୋହିତ ଶର୍ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫିଲ୍ଡିଂ କରୁଥିବା ସମୟରେ ରୋହିତ ଶର୍ମାଙ୍କ ନାକରୁ ରକ୍ତ ବାହାରିବାରେ ଲାଗିଥିଲା। ଏହାପରେ ରୋହିତ ପଡ଼ିଆ ଛାଡ଼ି ପ୍ୟାଭିଲିୟନକୁ ଚାଲିଯାଇଥିଲେ। ତେବେ ସେବେଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ରୋହିତଙ୍କ ନାକରୁ ରକ୍ତ ବାହାରୁଥିଲା, ସେ ସମୟରେ ମଧ୍ୟ ରୋହିତ କ୍ଷେତ୍ର ସଜାରେ ବ୍ୟସ୍ତ ଥିଲେ। ଗୁଆହାଟୀରେ ମ୍ୟାଚ୍ ଚାଲୁଥିବା ସମୟରେ ପ୍ରବଳ ପବନ ସାଙ୍ଗକୁ ବହୁତ ଥଣ୍ଡା ମଧ୍ୟ ଲାଗୁଥିଲା। ଫିଲ୍ଡିଂ ସମୟରେ ଲଗାତାର ରୋହିତଙ୍କ ନାକରୁ ରକ୍ତ ବାହାରୁଥିଲା। ଏହାପରେ ଦିନେଶ କାର୍ତ୍ତିକ ତାଙ୍କ ପାଖକୁ ଆସି ସାହାଯ୍ୟ କରିଥିଲେ, କିନ୍ତୁ ତାଙ୍କ ନାକରୁ ରକ୍ତ ବୋହିବା ବନ୍ଦ ହେଉନଥିଲା। ଏଭଳି ସ୍ଥିତିରେ ତାଙ୍କୁ ପଡ଼ିଆ ଛାଡ଼ି ବାହାରକୁ ଯିବାକୁ ପଡ଼ିଥିଲା। କିନ୍ତୁ ରୋହିତ ପଡ଼ିଆ ଛାଡ଼ିବା ପୂର୍ବରୁ ପଡ଼ିଆ ସଜାଡ଼ିବା ସହ ବୋଲରଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା। ରୋହିତ ବାହାରକୁ ଯିବା ପରେ କେଏଲ୍ ରାହୁଲ ଟିମ୍ର ନେତୃତ୍ୱ ନେଇଥିଲେ। ତେବେ କିଛି ସମୟ ପରେ ରୋହିତ ପଡ଼ିଆକୁ ଫେରି ଆସିଥିଲେ। ଏହା ପୂର୍ବରୁ ବ୍ୟାଟିଂ କରୁଥିବା ସମୟରେ ମଧ୍ୟ ରୋହିତଙ୍କ ହାତରେ ବଲ୍ ବାଜିଥିଲା। ଏହାପରେ ରୋହିତ ଖୁବ୍ ଯନ୍ତ୍ରଣା ଅନୁଭବ କରିବାରୁ ପଡ଼ିଆରେ ତାଙ୍କର ଚିକିତ୍ସା କରାଯାଇଥିଲା ଓ ଏହାପରେ ସେ ବ୍ୟାଟିଂ କରିଥିଲେ।